ସମ୍ବଲପୁର କୁମ୍ଭାରପଡ଼ାରେ ଗୋଷ୍ଠୀ ସଂଘର୍ଷ, ଦୁଇ ପରିବାରର ଝଗଡ଼ା ଉଗ୍ର ରୂପ ନେଲା ବିବାଦ। ଉଭୟ ପକ୍ଷର 5 ଜଣଙ୍କୁ ଅଟକ ରଖିଛି ପୋଲିସ, ସ୍ଥିତି ନିୟନ୍ତ୍ରଣାଧୀନ। ଢେଙ୍କାନାଳ କାମାକ୍ଷାନଗରରେ ପୂର୍ବତନ ସମିତି ସଭ୍ୟଙ୍କୁ ନିର୍ମମ ହତ୍ୟା। ଗତ ରାତିରେ ଘରକୁ ଫେରୁଥିବା ବେଳେ ହତ୍ୟା କଲେ ଦୁର୍ବୃତ୍ତ। 5 ଜଣଙ୍କୁ ଅଟକ ରଖି ପୋଲିସ କରୁଛି ତଦନ୍ତ। ମାଲକାନଗିରି ସୀମାନ୍ତ ତେଲେଙ୍ଗାନା କୋଠାଗୁମେଟରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟର, ଦୁଇ ହାର୍ଡକୋର ମାଓବାଦୀ ନିହତ। ଛତ୍ରଭଙ୍ଗ ଦେଲେ ନକ୍ସଲ। ସେପଟେ ଛତିଶଗଡ଼ ଭେଜି ଜଙ୍ଗଲରେ ମଧ୍ୟ ଦୁଇ ନକ୍ସଲ ନିହତ। ଆଜି ସରୁଛି ଝାରସୁଗୁଡ଼ା ଉପନିର୍ବାଚନର ପ୍ରଚାର। ଶେଷ ଦିନରେ ବିଜେପି, କଂଗ୍ରେସ ଏବଂ ବିଜେଡିର ଜୋରଦାର କ୍ୟାମ୍ପେନିଂ। ଆଜିଠୁ ବୁଥ ଅଭିମୁଖେ ଯିବେ ପୋଲିଂ ପାର୍ଟି। ଆଜିଠୁ ଆରମ୍ଭ ହେଉଛି ଓଜେଇ। ଆଜିଠୁ ଆସନ୍ତା 15 ତାରିଖ ଯାଏଁ ପରୀକ୍ଷା। ପ୍ରତିଦିନ ତିନୋଟି ସିଫ୍ଟରେ ହେବ ଏଣ୍ଟ୍ରାନ୍ସ। ପ୍ରଥମ ଦିନରେ ଲାଟରାଲ ଏଣ୍ଟ୍ରି, ଦ୍ୱିତୀୟ ଦିନରେ ଏମସିଏ ଓ ଏମଟେକ୍, 12 ତାରିଖରେ ବିଫାର୍ମ ପରୀକ୍ଷା। କେରଳରେ ଡଙ୍ଗା ବୁଡ଼ି 22 ଜଣଙ୍କର ମୃତ୍ୟୁ। ମାଲାପୁରମ ତନୁରରେ ଅଘଟଣ। ସ୍କୁଲ ଛାତ୍ରଛାତ୍ରୀ ହାଉସ୍ ବୋଟ୍ରେ ପିକନିକ୍ ବେଳେ ଅଘଟଣ। ପ୍ରଧାନମନ୍ତ୍ରୀଙ୍କ ଶୋକ ପ୍ରକାଶ, ସହାୟତା ଘୋଷଣା। ପୁରୀ ଘୋଷଯାତ୍ରା, ଚଳଚଞ୍ଚଳ ରଥଖଳା। ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। ପ୍ରସ୍ତୁତ ହେଲାଣି ସବୁ ରଥର ନାହକ ଚକ। ଭଉଁରୀ ତିଥିରେ ଅଖରେ ସଂଯୋଗ ହେବ ଚକ। କାମରେ ଲାଗିଛନ୍ତି କୁନି କୁନି ସେବାୟତ।